କ'ଣ କରୁଛନ୍ତି ଦେଖ।
ଗାଁର ଦୃଶ୍ୟ, କଥାରେ ଅଛି ଗାଁ ପରିମଳ ଧୋବା ତୁଠରେ। ତେଣୁ ଏ ଗାଁର ଆରମ୍ଭ ମୁଣ୍ଡର ଦୃଶ୍ୟ ହେଉଛି, ଦେଖନ୍ତୁ ଗାଁ ଏପର୍ଯ୍ୟନ୍ତ ବି କାଦୁଅ ଅଛି।
ଦେଖ, କାଦୁଅ ପୁରା ରହିଛି। ଏପଟ ବେଶୀ କାଦୁଅ, ଆହୁରି ଆହୁରି କାଦୁଅ।
ଏପଟେ ଆହୁରି କାଦୁଅ। ଇଏ କ'ଣ ଯେ ଟୋଟାଲି ବୁଡ଼ି ଯାଉଛି? ଚଉରା ଟୋଟାଲି ବୁଡ଼ି ଯାଉଛି।
ଏ ଟୋଟାଲ ଚଉରା ସେ ଡିପିସି ବନ୍ଦ ଯାଉଛି ବୁଡ଼ି,
ତ 5-6 ଦିନ ହେଲା ବର୍ଷା ନାହିଁ, ତଥାପି ଏପର୍ଯ୍ୟନ୍ତ ପାଣି ଅଛି, କାଦୁଅ ଅଛି।
ଏପର୍ଯ୍ୟନ୍ତ ପାଣି ଅଛି।
କ'ଣ କହିବେ?
ବନ୍ଦ ଆମେ ରାସ୍ତାରେ ଚାଲିପାରୁନା, ଛୁଆ ପିଲା ସବୁ ଘରେ ପଡୁଛୁ। ଆଉ ଏ ବର୍ଷ 3-4 ବର୍ଷ ହେଲାଣି ଏଭଳିଆ ଚାଲିଛି।
କେତେ ଦିନ ହେଲାଣି ଏମିତି ହଇରାଣ ଏମିତି ହେଉଛନ୍ତି? କ'ଣ ଜଣେଇଛନ୍ତି କାହାକୁ?
ଜଣେଇଲେ ସରପଞ୍ଚ ଜଣେ, ସରପଞ୍ଚ କହୁଛି ଆମର କାମ ହବ, ଏଇଭଳିଆ କହୁଛନ୍ତି। ଆଉ କ'ଣ କରିବ?
ଛୁଆ ଭାଇ କ'ଣ ସ୍କୁଲ ତ ଯାଉଛନ୍ତି, ସରକାର ସ୍କୁଲ ପାଇଁ କରୁଛନ୍ତି, ଭିତରେ ଯେମିତି କେମିତି କ'ଣ ଯାଉଛନ୍ତି ପଶିକିନି କାଦୁଅରେ?
ଏ ଡିଏଁକି ନଙ୍ଗଳା ହେଇକି ଯାଉଛି, ଆଉ କ'ଣ କରିବ?
କାଦୁଅରେ ଆମେ ଯାଉଛୁ ଆଉ ପାଣି ଏତେ ଖଣ୍ଡ
କେତେ ପାଣି ହେଉଛି ଏଠି?
ଏ ଏତିକି ପାଣି ହେଉଛି, ଏତିକି ପାଣି, ଏତିକି ପାଣି।
ହେଇଯାଉଛି।
ଏତେ ପାଣି ହେଇଯାଉଛି,
ହଁ,
ହୁଁ, ଏତେ ଖଣ୍ଡ ହେଇଯାଉଛି।
ଆଣ୍ଠିଏ ପାଣି ହେଇଯାଉଛି।
ଆଣ୍ଠେ ପାଣି ହେଇଯାଉଛି।
କୂଳେ ପାଣି ହେଇଯାଉଛି
କ'ଣ କରିବ? ସେପଟୁ ଟିକେ ଦେଖୁନ, ସେପଟୁ ଚାଲନ୍ତି ଦେଖ କେମିତି ହେଇଛି।
ସେପଟେ।
ୟା ଦେହରେ ଲୋକ ଆମେ ବାସ କରି ରହିଛୁ,
ଲୋକ ଯାଉଛନ୍ତି, ଏଠି ମଣିଷ ରହୁଛନ୍ତି ନାହିଁ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଦେଶ ସ୍ୱାଧୀନ ହେଲାଣି ଏତେ ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଗାଁକୁ ଢଳେଇ ବି ତ ହେଇନି, ଏପର୍ଯ୍ୟନ୍ତ ଆଣ୍ଠିଆ କାଦୁଅରେ ଲୋକ ଯିବା ଆସିବା କରୁଛନ୍ତି।
କ'ଣ କରିବା? ଏଇ ତ ସରପଞ୍ଚ କହିଲା
ମାନେ ଦେଖନ୍ତୁ ସରକାର, ଦେଖନ୍ତୁ ସରକାର ଡେଙ୍ଗୁ ସଚେତନତାର ବାର୍ତ୍ତା ଦେଉଥିଲା ବେଳେ ଏଠି ଇଏ ତ ଟୋଟାଲି ବୁଡ଼ି ଯାଉଛି ନା। ଟୋଟାଲି ଯେଉଁ ଅଛି ଏଇଟା କ'ଣ ଆମର ଅଷ୍ଟପ୍ରହରୀ ଚମରା ଟୋଟାଲି ବୁଡ଼ି ଯାଉଛି।
ଗାଦି ଅଷ୍ଟପରି ଚାଲିଛି।
କେମିତି ଲୋକମାନେ ରହୁଛନ୍ତି? ମୁଁ ଆପଣ କ'ଣ କହିବେ? କାଦୁଅରେ ଯେଉଁ ଯିବା ଆସିବା କରୁଛନ୍ତି, କ'ଣ କହିବେ ଆ ଉପରେ? କ'ଣ କହିବେ ଯେଉଁ କାଦୁଅରେ ଯେଉଁ ଯିବା ଆସିବା କରୁଛନ୍ତି ଆଗରେ?
କାଦୁଅ ହେଉଛି ଆଉ।
କ'ଣ କରିବ? କାଦୁଅରେ ଯେତେବେଳେ ଘର କରୁଛ, ବାସ କରୁଛ, ଆଉ କ'ଣ କରିବ?
କେଉଁ କ୍ଲାସ୍ରେ ପଢ଼ୁଛ?
ଦଶମ ପରୀକ୍ଷା ଦେଇଥିଲି।
ପରୀକ୍ଷା ଦେଇଥିଲେ? ଏ କାଦୁଅରେ ଯିବା ଆସିବା କରନ୍ତି ଏବଂ ଆଗରେ ପଢ଼ିନାହାନ୍ତି?
ସବୁବେଳେ ଯିବା ଆସିବା କରୁ। ପଢ଼ୁଛୁ ସମସ୍ତେ, ଛୋଟ ପିଲା ତାଙ୍କ ବଡ଼ ପିଲା ପଢ଼ୁଛନ୍ତି।
କ'ଣ ଏପର୍ଯ୍ୟନ୍ତ ଆଉ କିଛି ଯେଉଁ ଜଣେଇଲେନି ବାରମ୍ବାର କି ଆମେ ଅସୁବିଧା ହେଉଛି? ସରକାର ତ ଦୁନିଆ ନାରା ଦେଉଛନ୍ତି।
ଜଣା ହେଉଛି, କିଛି କହୁନି ସରପଞ୍ଚ, ଶୁଣୁନାହାନ୍ତି କିଛି।
ଡେଙ୍ଗୁ ସଚେତନତା ପାଇଁ ଭୁବନେଶ୍ୱରରେ 200ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ବାହାରୁଛନ୍ତି। ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ, ବିଭିନ୍ନ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଥିଲା ବେଳେ ସରକାର ଏଠି କ'ଣ ଡେଙ୍ଗୁ ଚାଷ କରାଯାଉଛି? ଯେଉଁ ଆର୍ ଡେଙ୍ଗୁ
ଏଠି ଡେଙ୍ଗୁ ଚାଷ ହେଉଛି,
ଚାଷ କଣ ଭୟଙ୍କର ଚାଷ,
ଏଠି ଏମାନେ ଡେଙ୍ଗୁର ଆରମ୍ଭ କରୁଛନ୍ତି ଏଠି ପଞ୍ଚାୟତ
ଆରମ୍ଭ ହେଉଛି,
କୋଟି କୋଟି।
ସରପଞ୍ଚ।
ଆରମ୍ଭ ହବନି ଏଠି।
ସେ ଲୋକ ରୋଗ, ଅନେକ ରୋଗ ବେମାର ହେବ ଏଠି। କ'ଣ କହିବେ ସରକାରଙ୍କୁ? ଆପଣ ତ ଛୋଟ ହେବେ, କ'ଣ କହିବେ ସରକାରଙ୍କୁ?
ଆମେ
କ'ଣ ଆମେ ଟିକେ
ସ୍କୁଲରେ ତ ପଢ଼ୁଛନ୍ତି ନା,
ସରକାରକୁ
ରାସ୍ତା ଟିକେ ବାଗେଇବା କଥା, ଆଉ କ'ଣ
ସ୍କୁଲରେ ଅଇଖଣା
ଅନୁରୋଧ କରୁଛୁ ଯେ ରାସ୍ତାଟା ବାଗା ହେବ କେମିତି କ'ଣ, ଆଉ
ସରକାରଙ୍କ ପାଖରେ କ'ଣ ଦାବି କରିବେ?
ମାନେ ରାସ୍ତା କେମିତି ଭଲ ଭାବରେ ବାଗା ହେଇବ, ଆମ ପିଲାମାନେ ଯିବେ ସ୍କୁଲ ଯିବେ, ସାଇକେଲ ନେଇକି ଯିବେ।
ଗାଁର ଉନ୍ନତି ହବ।
ଏ ଯେଉଁ ଏପଟ ଯେଉଁ ହେଉଛି ଆମର, କେତେ ବାଟ ପର୍ଯ୍ୟନ୍ତ ପାଣି ଲାଗିଯାଉଛି?
ପାଣି ଲାଗୁଛି।
ପାଇଲେ
ତମ ଗାଡ଼ି ଯୋଉଠି ରଖିଲ ତା
ସେ ଗାଡ଼ି ଆଗକୁ ପାଣି ଲାଗିଯାଉଛି।
ସେ ହମ୍ସ ନାହିଁ, ସେ ହମ୍ସ ଆଗକୁ ଯାଉଛି। ସେ ଯୋଉ ସେ ହମ୍ସ, ସେ ଯୋଉ ଉଚ୍ଚା ହେଇନି ତା
ବାବା, ଏ ଟୋଟାଲି ସେ ପର୍ଯ୍ୟନ୍ତ ସ୍କୁଲ ପର୍ଯ୍ୟନ୍ତ ହତା ବୁଡ଼ି ଯାଉଛି।
ହଁ, ପୁରା ବୁଡ଼ି ଯାଉଛି
ଟୋଟାଲି ବୁଡି
କେତେ ପର୍ଯ୍ୟନ୍ତ ପାଣି ହେଉଛି ଏଠି?
ସେଟା କେତେ ଲୋକ।
ପାଣି ବା, ଏତିକି ପାଣି ହେଉଛି।
ଆଣ୍ଠିଏ ପାଣି।
ହଁ,
ପୁରା ଏତେ
ତାପରେ ଯଦି ଅଧିକା ଜୋର ବର୍ଷା ହେଲା, ଏଥିରେ ତ କୋଉଠି ନାହିଁ ଯିବା ପାଇଁ, ନାଳ ଫାଳ ନାହିଁ।
2 ଦିନ ପରେ ଯାଇ ପାଣି କମୁଛି।
ନାଳ କରିଦେଲେ ସିନା ଯାଇଥାନ୍ତା, ସେ ତ ଯିବା ପାଇଁ ନାହିଁ।
ହଁ,
ଏଇ ଯୋଉ ବୁଡ଼ି ଯାଉଛି, ଆମର ବି ପିଲା ବି ଯାଉଛନ୍ତି ଯଦି ସ୍କୁଲ ବାଇପାସ୍।
ତାର ବିକଳ୍ପ ବ୍ୟବସ୍ଥା, ପାଣିର ନିଷ୍କାସନ ପାଇଁ କିଛି ତା ପାଇଁ ବିକଳ୍ପ ବ୍ୟବସ୍ଥା?
ବାଟ ନାହିଁ, ଏଇଆ ବାଟ ହେଇଛି ଦେଖୁନାହିଁ, ଏଇ ଟାଙ୍ଗେ ହେଇଛି, ଏଇ ନାଳ ହେଇଛି,
ଏଇଠି ଯୋଉ ନାଳଟା କରିଥିଲେ, ଏଇ ଯୋଉ ନାଳଟା ଫଟୋ ଉଠେଇଦେଲୁ, ଏଇ ଯୋଉ ନାଳଟା
ଆଜ୍ଞା, ଡ୍ରେନ୍।
ଏ ଡ୍ରେନ୍ ତିଆରି ହେଇଛି।
କରିଥିଲେ, ଏଇ ଅଧା କରିଦିଆ କରିଦେଲେ।
ଏଇ ଦେଖ,
ହଁ
ଆଗକୁ ଟିକେ ଆସ,
ଭାଇ, ଏଇଟା ଦେଖ
ଦେଖ, ସେ ଡ୍ରେନ୍ ଭିତରେ କେତେ ପାଣି ରହୁଛି।
ଆଗକୁ ଆସ। ଏଇ ଯୋଉ ଡ୍ରେନ କରିଥିଲେ, ଏ ଡ୍ରେନ କଣ କେମିତି କରିଥିଲେ?
ଭାଇ, 8 ବର୍ଷ ହେଲାଣି ଆମ ଗାଁରେ ରାସ୍ତା ଭାଇ ହେଇପାରୁନି। ଆମ ଗାଁ ଲୋକ ଭାଇ ମାନେ ଯିବାକୁ ଅସୁବିଧା ହେଉଛି।
ତମେ ସେ ଘର ଟିକେ ଦେଖିବ,
ଆଉ
ସିଏ କଣ ତମ ଘର ପାଇଁ ଦେଖେଇବେ?
ସେ
ନା ବେଶୀ
ହଁ, କୁହନ୍ତୁ। ହଁ,
ଘର ଦେଖୁନା।
ସେ ଆସିଛନ୍ତି ରୋଡ କାମ ଦେଖିବା ପାଇଁ।
ମିଡ଼ିଆ ବାଲା ଆଉ କହୁଛନ୍ତି, ମିଡ଼ିଆ ବାଲା ଦେଖେଇବ ଆଉ।
ନା ନା, ସିଏ ତାଙ୍କ
ଏଇ ଯୋଉ ଡ୍ରେନ୍ଟି କରାଯାଇଛି ତ,
ହଁ, ଏଇ ଡ୍ରୋନ୍
ଏଇ ଯୋଉ ଡ୍ରେନ କରାଯାଇଛି, ଇଏ କଣ କି କୋଉ ଭଳି ଅବସ୍ଥାରେ ଅଛି? ଏଥିରେ କଣ କେମିତି ଲୋକ ବଞ୍ଚିବେ ନା ମରିବେ?
ଦେଖନ୍ତୁ ଭାଇ,
କଣ ସରକାର କରୁଛନ୍ତି?
ଦେଖନ୍ତୁ, ଡ୍ରେନ୍ ବି ପୁଣି ପଚିକି ପୋକ ବାହାରିଲାଣି।
ଡ୍ରେନ୍ ସଫାସଫି ହେଉନି।
ନା ଡ୍ରେନ୍ ପାଇଁ
ନାଇଁ ନାଇଁ, ବାଟଟା ଆଗରୁ ସୁଚେତନ ବନ୍ଦ କରାଗଲେ।
ଦେଖନ୍ତୁ, ଡ୍ରେନ୍ରେ ପୋକ।
ଦେଖି
ଏଇ
କେହି ବି ସଫା କରୁନାହାନ୍ତି।
ଦିଅନ୍ତୁ, ଟୋଟାଲ ପୋକ ଦେଖେଇ ଦିଅନ୍ତୁ। ହଁ,
ଭାଇ, ଭାଇ, ସେ
ପୋକ ଏଠି ଜମୁଛନ୍ତି।
ଦେଖ ଦେଖ ଦେଖ, ସେ କୋଉ ରକମ ଘୁଟୁକା ମରା ହଉଛି।
ଯାହା ପଇସା ହେଉଛି ସେପଟରେ ରୋଡ଼ ହେଉଛି, ଆମ ଏପଟରେ ଟୋଟାଲ ରୋଡ଼ ବି ହେଇପାରୁନି ଜମା।
ପୋକ ହେଇଗଲେଣି ସାର୍।